ହନୁମାନ ରାକ୍ଷସଙ୍କ ସହ ବିଜେପିର ଲଢ଼େଇ ଦୁର୍ନୀତି ବଂଶବାଦ ସହ। ବିରୋଧୀ ଭାବୁଛନ୍ତି ପରିବାର କଥା, ବିଜେପି ଭାବୁଛି ଦେଶ କଥା। ଆଜିଠୁ ବିଜେପିର ଅଭିଯାନ, ଗାଁକୁ ଚାଲ, ଘର ଘର ଚାଲ। ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ବିଜେପି ପାଳୁଛି 43ତମ ପ୍ରତିଷ୍ଠା ଦିବସ। ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଲୋକସଭା ସଦସ୍ୟରୁ 303 ସଦସ୍ୟରେ ପହଞ୍ଚିଛି ବିଜେପି। ସାରା ଭାରତବର୍ଷରେ ସବୁଠି ଦଳୀୟ କର୍ମୀଙ୍କ ମଧ୍ୟରେ ଢେର ସାରା ଉତ୍ସାହ। 42 ବର୍ଷ ତଳେ ଆଜିର ଦିନ ଅର୍ଥାତ୍ 6 ଏପ୍ରିଲ 1980 ମସିହା ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ ସମେତ 11 ଜଣ ନେତା ମିଶି ମୁମ୍ବାଇର ସମୁଦ୍ର କୂଳରେ ସ୍ଥାପନ କରିଥିଲେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି। ବାଜପେୟୀ ବନିଥିଲେ ପ୍ରତିଷ୍ଠାତା ସଭାପତି। ଦଳ ଗଠନ ପରେ ପରେ 1984ରେ ପ୍ରଥମ ଥର ଲୋକସଭା ନିର୍ବାଚନ ସାମ୍ନା କରିଥିଲା ଦଳ। ସାରା ଭାରତବର୍ଷରେ 224 ପ୍ରାର୍ଥୀ ଦେଇଥିଲା। ପଦ୍ମଫୁଲ ଚିହ୍ନରେ ନିର୍ବାଚନ ଲଢ଼ି ଲୋକସଭା ଜିତିଥିଲେ 2 ଜଣ ସଦସ୍ୟ। ସେହି 2 ସଦସ୍ୟରୁ ଆଜି 303 ସଦସ୍ୟ ଜିତିଛି ବିଜେପି। ସାରା ଭାରତବର୍ଷ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିଛି। ବିଜେପି କେବଳ ଦେଶ ନୁହେଁ, ବରଂ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ହେବାର ଗୌରବ ହାସଲ କରିଛି। ବିଜେପିର ଛବି ଆଉ କଠୋର ହିନ୍ଦୁତ୍ୱବାଦୀ ଭିତରେ ସୀମିତ ହୋଇନାହିଁ। ସବୁ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ। ବିଜେପିର ଲଢ଼େଇ ଦୁର୍ନୀତି ବଂଶବାଦ ସହ। ବିରୋଧୀ ଯେତେବେଳେ ପରିବାରର କଥା ଭାବୁଛି, ବିଜେପି ଭାବୁଛି ଦେଶ କଥା। ଭାରତକୁ ବିକାଶ ପଥରେ ଆଗେଇ ନେବାର ସଂକଳ୍ପ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଜେପିର ପ୍ରତିଷ୍ଠା ଦିବସରେ ଓଡ଼ିଶା ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଗାଁକୁ ଚାଲ ଘର ଘର ଚାଲ ଅଭିଯାନ। ଏହି ଅଭିଯାନ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ। ଜନତାଙ୍କ ସାଥିରେ ବିକାଶର ପଥରେ ବାଟ ଚାଲୁଛି ଭାରତୀୟ ଜନତା ପାର୍ଟି। ବିଜେପି ଥିବ ସାଥିରେ, ବିକାଶ ଆଗେଇବ ଭାରତର ମାଟିରେ, ଏଭଳି ସ୍ଲୋଗାନ ଦେଉଛନ୍ତି ବିଜେପି କର୍ମୀ। ବାଦଶାହୀ ମିଜାଜର ଲୋକେ ଏଥର ମୋ କବର ଖୋଳିବାକୁ ଧମକ ଦେଲେନି ବୋଲି ଆଜି ବିଜେପିର 43ତମ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବାବେଳେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
सच्चे अर्थ में धरती पर इरादों को साकार करने वाला, देश के दबे कुचले समाज के लिए आशा की किरण बना हुआ एक पर्याय बनकर के उभरा है।
ଆଜି ସମଗ୍ର ଦେଶରେ ହନୁମାନ ଜୟନ୍ତୀ ପାଳନ କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କ ଦଳ ହନୁମାନଙ୍କଠୁ ହନୁମାନଙ୍କ ପାରିବାରିକ ମନୋଭାବରୁ ପ୍ରେରଣା ପାଏ। ହନୁମାନ ରାକ୍ଷସଙ୍କ ସହ ଲଢ଼େଇ କଲା ଭଳି ବିଜେପି ଦୁର୍ନୀତି, ବଂଶବାଦ ରାଜନୀତି ବିରୋଧରେ ସଂଗ୍ରାମ ଜାରି ରଖିଛି। ବିଜେପି ହେଉଛି ଏକ ଏମିତି ଦଳ ଯିଏ ସର୍ବୋପରି ଦେଶର ସ୍ୱାର୍ଥକୁ ବଡ଼ ବୋଲି ବିବେଚନା କରେ। ବିଗତ ବର୍ଷମାନଙ୍କରେ ଅନେକ ରାଜନୈତିକ ଦଳ ନ୍ୟାୟ ଉପରେ ରାଜନୀତି କରିଛନ୍ତି, କିନ୍ତୁ ସାମାଜିକ ନ୍ୟାୟ ବିଜେପିର ସ୍ଲୋଗାନ ନୁହେଁ। ବିରୋଧୀ ନେତା ସବୁବେଳେ ପରିବାରର ମଙ୍ଗଳ ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ବିଜେପି କେବେ ପାତର ଅନ୍ତର କରିନି। ଏ ଦେଶକୁ ବିକାଶର ପଥରେ ଆଗେଇ ନେବାକୁ ବିଜେପି ସଂକଳ୍ପ କରିଛି। ବିଜେପିର ସଫଳତା ଦେଖି ସେମାନେ ସହିପାରୁନାହାନ୍ତି। ବିରୋଧୀ ଷଡ଼ଯନ୍ତ୍ର କରୁଛନ୍ତି, କବର ଖୋଳିବାକୁ ଧମକ ଦେଉଛନ୍ତି, କିନ୍ତୁ ଗରିବ, ଦଳିତ, ସାଧାରଣ ଲୋକେ ପଦ୍ମକୁ ହିଁ ଜିତାଇ ଆସୁଛନ୍ତି। ସମସ୍ତଙ୍କୁ ସାଥିରେ ନେଇ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ବିକାଶ ଆଡ଼କୁ ଚାଲିଛି ଭାରତ। ନୂତନ ଭାରତ ନିର୍ମାଣର ସେନାପତି ସାଜିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।